ପୋଲିସକୁ ଦେବାକୁ ବସିଥିଲା ଚକମା। ପୋଲିସ ଉପରକୁ ଆକ୍ରମଣ କରିବାକୁ କରିଥିଲା ଯୋଜନା। ପୋଲିସର ପିସ୍ତଲରୁ ଫୁଟିଲା ଗୁଳି ଆଉ ଆହତ ହେଲା ଦିପୁନା। ଦିପୁନା ନାୟକ, ଯାହାର ନାଁରେ ବ୍ରହ୍ମପୁର ସମେତ ଗଞ୍ଜାମ ପୋଲିସ ଜିଲ୍ଲାରେ ରହିଛି ଏକାଧିକ ମାମଲା। ଶନିବାର ସକାଳୁ ଓଭରବ୍ରିଜରେ ଧନମେରା ସାହିର ଶ୍ୟାମ ନାୟକକୁ ପ୍ରାୟ 30 ଫୁଟ ତଳକୁ ଠେଲି ହତ୍ୟା ଉଦ୍ୟମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରହିଥିଲା ଦିପୁନା। ଦିପୁନାକୁ ଧରିବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଦିପୁନାକୁ କାବୁ କରିଥିଲା ପୋଲିସ। ତେବେ ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସକୁ ଦିପୁନା ବହୁ ଆଡାସ୍ଥଳୀକୁ ନେଇ ହେଇଥିଲା। ତେବେ ରାତିରେ କୀର୍ତ୍ତିପୁର ଅଞ୍ଚଳରେ ଥିବା ଏକ ଜଙ୍ଗଲକୁ ଅପରାଧୀକୁ ଠାବ କରିବାକୁ ପୋଲିସ ଯାଇଥିବା ବେଳେ ଅନ୍ୟ ଅପରାଧୀମାନେ ପୋଲିସ ଉପରକୁ ଅତର୍କିତ ଭାବେ ବୋମାମାଡ଼ ସହ ଗୁଳି କରିଥିଲେ, ଯାହାର ସୁଯୋଗ ନେଇ ଦିପୁନା ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରିଥିଲା। ପୋଲିସର ପାଲଟା ଆକ୍ରମଣରେ ଗୁଳିରେ ଦିପୁନା ଆହତ ହୋଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍।
ଗତକାଲି ସକାଳେ ଗୋଟେ ଘଟଣା ରିପୋର୍ଟ ହେଇଥିଲା। ଆମର ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ପୋଲିସ ଷ୍ଟେସନ ଏରିଆ ଅନ୍ତର୍ଗତ ଗୋପାଳପୁର ଫ୍ଲାଇଓଭର ଅଛି, ସେ ଫ୍ଲାଇଓଭର ପାଖରେ ଗୋଟେ ଯୁବକ ଯୋଉ ବଡ଼ବଜାର ଏରିଆରେ ଶ୍ୟାମ ବେହେରା, ସେ ତାର ବୟସ ଅଛି 19 ଅଛି। ସେ ବ୍ରିଜ ଉପରେ ଠିଆ ହେଇକି ତାର ସାଙ୍ଗ ସାଙ୍ଗରେ ସେ ଠିଆ ହେଇଥିଲା। ବଡ଼ବଜାର ଏରିଆର ସାଙ୍ଗ, ତାର ଘର ପାଖର ସାଙ୍ଗ। ଯେତେବେଳେ ସେ ଠିଆ ହେଉଥିଲା, ସେଠି ସେମାନେ ବ୍ରିଜ ଉପରେ ବାଇକ୍ ରଖିକି କିଛି କାମ କରୁଥିଲେ। ସେତେବେଳେ ଜଣେ ଆଣ୍ଟି ସୋସିଆଲ ଦିପୁନା ନାୟକ ବୋଲି ସେ ଆସିକି ଶ୍ୟାମ ବେହେରା ସାଙ୍ଗରେ ଝଗଡ଼ା କରୁଥିଲା। ଝଗଡ଼ା କଲା ବେଳକୁ ଦିପୁନାର ଆଉ କିଛି ସାଙ୍ଗମାନେ ବି ଆସିଲେ। ସମସ୍ତ ମିଶିକି ଶ୍ୟାମ ବେହେରାକୁ ଆଟାକ୍ କଲେ। ଆଟାକ୍ କରିସାରିଲା ବେଳକୁ ମଝିରେ ଏ ଯୋଉ ଦିପୁନା ନାୟକ, ସେ ଶ୍ୟାମ ବେହେରାକୁ ସେ ବ୍ରିଜ ଉପରରୁ ତାକୁ ଉଠେଇକି ଫେଲିଦେଲା। ଫେଲିଦେଲାରୁ ସେ 30 ଫୁଟ ହାଇଟ୍ରୁ ତଳେ ପଡ଼ିଗଲା। ତାପରେ ସେ ବହୁତ ଗୁରୁତ୍ୱ ଅବସ୍ଥାରେ ତାକୁ ଏମକେସିଜିରେ ସାଙ୍ଗେ ସାଙ୍ଗେ ଆମର PCR ଗାଡ଼ି ପହଞ୍ଚିଲା, ତାକୁ ରେସ୍କ୍ୟୁ କଲା, ତାକୁ MKCG ଅଣାହେଇଥିଲା। ଏମକେସିଜିରୁ ତାକୁ ଟ୍ରିଟମେଣ୍ଟ ପାଇଁ ଆଉ ଗୋଟେ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲକୁ ପଠାହେଇଥିଲା। ଏଇ ସମୟରେ ଖବର ପାଇକି ଆମର ସିନିୟର ଅଫିସର ସମସ୍ତ ପହଞ୍ଚିଲୁ ଆମେ। ସେ ତଦନ୍ତ ଆରମ୍ଭ ହେଲା ଆଉ ଶ୍ୟାମ ବେହେରାର ଡାଇଂ ଡିକ୍ଲାରେସନ ମଧ୍ୟ ମାଜିଷ୍ଟ୍ରେଟ୍ ଆଉ ଡକ୍ଟରଙ୍କର ସାମ୍ନାରେ ଆମେ ଡାଇଂ ଡିକ୍ଲାରେସନ ମଧ୍ୟ କରିଥିଲୁ। FIR register ହେଲା ଆଉ ସେତେବେଳେ ଆମେ ଡାଇଂ ଡିକ୍ଲାରେସନର ମଧ୍ୟ ସେ ଆକ୍ୟୁଜଡର ନାଁ ଦିପୁନା ନାୟକ, ସେଇ ଆଟାକ୍ କରୁଛି ବୋଲି ଜଣାପଡ଼ିଲା। ତାପରେ ଆମର ଟିମ୍ ଫର୍ମ ଗଠନ ହେଲା। ଆମର SDPO ସଦର ଆଉ ଗୋପାଳପୁର ପୋଲିସର ଟିମ୍ ସମସ୍ତ ମିଶିକି ସେ ମେନ୍ ଆକ୍ୟୁଜଡକୁ ଗୋଟେ ଲୋକେସନରେ ଅଛି ବୋଲି ଖବର ପାଇକି ସେଠି ରେଡ୍ କଲେ। ତ ମେନ୍ ଆକ୍ୟୁଜଡକୁ ଦିପୁନା ନାୟକକୁ ଧରିଲେ, କିନ୍ତୁ ବାକି ଅନ୍ୟ ଆକ୍ୟୁଜଡ ଗୁଡ଼ା କୋଉଠି ଅଛି ବୋଲି ଖବର ପାଇବା ପାଇଁ ତାକୁ ପଚରା ପଚରି କଲେ। ସେ ପାଖରେ ହିଁ ଗୋଟେ ଜଙ୍ଗଲ ପଛପଟେ ଗୋଟେ ଜଙ୍ଗଲ ସାଇଡ୍ରେ ଅଛି, କୀର୍ତ୍ତିପୁର ଗୋଟେ ଗାଁରେ ସାଇଡ୍ରେ ଜଙ୍ଗଲ ପାଖରେ ଅଛି ବୋଲି ପୋଲିସକୁ ଲିଡ୍ କଲା। ଯେତେବେଳେ ପୋଲିସ ଟିମ୍ ତାକୁ ନେଇକି ଗଲେ, ପୋଲିସକୁ ବହୁତ ସମୟ ବୁଲେଇଲା। ଫାଇନାଲି ଯେତେବେଳେ ଅନ୍ଧାର ଥିଲା, ପାଖାପାଖି 8, 8:30 ସମୟରେ ଅନ୍ଧାର ଭିତରେ ଗୋଟେ ଜାଗାକୁ ନେଇକି ଗଲା ବେଳକୁ ସେଠି ପୋଲିସ ଉପରେ ବାମ ମାଡ଼ ଆଟାକ୍ ଆରମ୍ଭ ହେଲା। ସେଇ ଅନ୍ଧାରା ଆଉ ଏ ଯୋଉ ବାମ ଆଟାକକୁ ଉପଯୋଗ କରିକି ସେଇ ଯୋଉ ହାଇଡ୍ ଆଉଟ୍ରେ ଏଇ ଯୋଉ ଆକ୍ୟୁଜଡ ଅଛି ଦିପୁନା ନାୟକ, ସେ ମଧ୍ୟ ସେଠି ପହଞ୍ଚିକି ପୋଲିସ ଉପରେ ଆକ୍ରମଣ କରିବାକୁ ଆରମ୍ଭ କଲା। ସେତେବେଳେ SDPO ସଦର ସେଲ୍ଫ ପ୍ରୋଟେକ୍ସନ ପାଇଁ ତାକୁ ଫାୟାର କଲେ, କଣ୍ଟ୍ରୋଲଡ ଫାୟାର କଲେ ତାକୁ ଡିସେବଲ୍ କରିବା ପାଇଁ। ସେ ଯେତେବେଳେ ଡିସେବଲ୍ ହେଲା, ତାପରେ ତାକୁ ଡିଟେନ୍ କଲେ, ଆରେଷ୍ଟ କଲେ, ତାକୁ ଇମିଡ଼ିଏଟଲି ହସ୍ପିଟାଲ ନେଇକି ଆସିଥିଲେ। ବର୍ତ୍ତମାନ ସେଇ ମାମଲାରେ ମଧ୍ୟ ଗୋଟେ FIR register ହେଇଛି। ବର୍ତ୍ତମାନ ପୋଲିସ ଏ କେସ୍କୁ ଆମେ ତଦନ୍ତ କରୁଛୁ। ଅନ୍ୟ ଆକ୍ୟୁଜଡ ଯେଉଁମାନେ ଥିଲେ ସ୍ପଟରେ ବ୍ରିଜ ଉପରେ, ସେମାନଙ୍କୁ ମଧ୍ୟ ଖୋଜୁଛୁ। ଖୁବ୍ ଶୀଘ୍ର ସେମାନେ ବି ଧରା
ପୋଲିସ ଯେଉଁ ପଦକ୍ଷେପ ନେଇଛି ସ୍ୱାଗତ ଯୋଗ୍ୟ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଅପରାଧୀ ସଂଖ୍ୟା ସହରରେ ଯେମିତି ବଢ଼ି ଚାଲିଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅପରାଧ ସଂଖ୍ୟା ବହୁତ ପରିମାଣରେ ବୃଦ୍ଧି ପାଇଛି। ଆଜିକାଲି ପିଲାମାନେ କମ୍ ବୟସରେ ସବୁ କ୍ରାଇମ୍ କରିବାକୁ ଏଡ଼ିକ୍ଟେଡ଼ ହେଇଯାଆନ୍ତି ଏବଂ ଯେଉଁମାନେ ଜେଲ୍ ଫେରନ୍ତା ହେଇକି ଆସନ୍ତି, ସେମାନଙ୍କୁ ପୋଲିସ ଯଦି ଟିକେ ଆହୁରି ତଦାରଖ କରିପାରିବ, ତାଙ୍କର ସର୍ଭିଲେନ୍ସ କରିପାରିବ, ସେମାନଙ୍କର କ'ଣ କାମ କରୁଛନ୍ତି କ'ଣ ନାହିଁ ଯଦି ଧରିପାରିବେ, ତ ଗୁଡ଼ାଏ କ୍ରାଇମ୍କୁ କଣ୍ଟ୍ରୋଲ କରିପାରିବ police. Encounter is the best way.